ଆମର ଗୋଟେ ମହିଳାର, ଗୋଟେ ୱାଇଫ୍ର ସଂଘର୍ଷ, ତାର ତ୍ୟାଗ, ତପସ୍ୟା, ତାର ଯେତେ କଷ୍ଟ ଅଛି, ସେ ସବୁର ମୂକ ସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ଚାରିକାନ୍ଥ। ତ ଏଇଥିରେ ଆମର ଗୋଟେ ମେସେଜ୍ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ତ୍ୱ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ୍ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ୍ ବାର୍ତ୍ତା ଦେଉ। ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ, ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆପଣ ଦେଖେଇଛନ୍ତି।
ଏଇଟା ଗୋଟେ ସିନେମା, ଏଇଟାରେ ଗୋଟେ ପଜିଟିଭ୍ ଥଟ୍ ରହିଛି। ଏଥିରେ ଗୋଟେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହିଁବି କି ଆମର ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ, ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ନୀଳାଦ୍ରି ବିଜେ କଥା ଆମେ ଯଦି କହିବା ତ ଅନେକ ଗୁଡ଼ିଏ ମେସେଜ୍ ରହିଛି, ଅନେକ କଥା ରହିଛି ଆମର ଧର୍ମରେ। ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ଏଇ ଫିଲ୍ମଟି ଗୋଟେ ମାଧ୍ୟମ ହେବ ନିଶ୍ଚୟ ଆମର କ'ଣ ସଂସ୍କୃତି ରହିଛି ସେଇଟାକୁ ମନେ ପକାଇବ। ଆପଣ ଫିଲ୍ମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ନିଶ୍ଚୟ ଦେଖନ୍ତୁ।
ଆଚ୍ଛା, ନୂଆ ବର୍ଷରେ ଆପଣ ହଲ୍
ନୂଆ ବର୍ଷରେ, ହଁ, ନୂଆ ବର୍ଷରେ ଜାନୁଆରୀ 3 ତାରିଖରେ 2025ରେ ଆମର ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେଉଛି, ଯାହାର ଉଦ୍ଦେଶ୍ୟ କେବଳ ଗୋଟେ ସକାରାତ୍ମକ ବାର୍ତ୍ତା ଆଉ ହିନ୍ଦୁ ଧର୍ମ ଆଉ ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ତ୍ୱ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମ ଆଜ୍ଞା ଓଡ଼ିଆ ଫିଲ୍ମକୁ କିନ୍ତୁ ଆମେ ଆମର ଗୋଟେ ମାନେ ରହିଛି, ଗୋଟେ କନଫିଡେନ୍ସ ରହିଛି, ଆମେ ଭାବୁଛୁ ମଧ୍ୟ କି ନିଶ୍ଚୟ ଏ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ଆଉ କେବଳ ମୋ ଚଳଚ୍ଚିତ୍ର ନୁହେଁ ଆଜ୍ଞା, ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ରକୁ ସମସ୍ତେ ଦର୍ଶକ ଦେଖନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ।
ଗୋଟେ ଫ୍ୟାମିଲିରେ କ'ଣ ମେସେଜ ଦେବାକୁ ଚାହିଁବେ, ଯେତେବେଳେ ଗୋଟେ ଫ୍ୟାମିଲିରେ ଏ ପ୍ରକାର ଆପଣ ଚଳଚ୍ଚିତ୍ର ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହିଁବେ?
କେତେ ଓଡ଼ିଶାରେ କେତେ ହଲରେ ପଡ଼ିବ ଆପଣଙ୍କ ଫିଲ୍ମ?
ମୁଁ ଯେମିତି କହିଲି ଆଜ୍ଞା କି ମାନେ କୌଣସି ସମସ୍ୟାର ସମାଧାନ କେବଳ ବିଚ୍ଛେଦ କି ପରିତ୍ୟାଗ ନୁହେଁ, ଯାହାକି ଆମ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମରେ ଆମର ରହିଛି, ଯେଉଁ ଶିକ୍ଷା ରହିଛି, ଲକ୍ଷ୍ମୀ ପୁରାଣରେ ରହିଛି, ନୀଳାଦ୍ରି ବିଜେରେ ରହିଛି, ତାକୁ ସେଇ କଥାକୁ ଭୁଲିଗଲେଣି ଆଜିକାଲିର ମଡ଼ର୍ଣ୍ଣ ସୋସାଇଟି, ଆଜିକାଲିର ସୋସିଆଲ ମିଡ଼ିଆ ସୋସାଇଟି। ଏଇଟା କେବଳ ଗୋଟେ ପଜିଟିଭ୍ ଥଟ୍ ମନେ ପକାଇ ଦେବା ପାଇଁ ଆମର ସଂସ୍କୃତି, ଆମ ପରମ୍ପରାର କଥା। ଆମର ଆଶା ରହିଛି, ସେ ତ ପ୍ରଡ୍ୟୁସର କହିପାରିବେ ଡିଷ୍ଟ୍ରିବ୍ୟୁସନସିପ୍ କ'ଣ ହେଇଛି ବର୍ତ୍ତମାନ ସମୟ। ଆଜି କେବଳ ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ହାତ ଯୋଡ଼ିକି, ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ଫିଲ୍ମକୁ ଦେଖିଛନ୍ତି। ରିକ୍ୱେଷ୍ଟ କରିବି ଶେଷ ପର୍ଯ୍ୟନ୍ତ ଦେଖିବେ। ଇମୋସନାଲ୍ ଫିଲ୍ ହେଲା ଆଉ ଗୋଟେ ସେଇଥିପାଇଁ, ଆଉ ଧନ୍ୟବାଦ।
ନା, ବହୁତ ଇଜି ଥିଲା, କାହିଁକିନା ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ। କୁଇନ୍ରେ ବି ତାଙ୍କ ସହିତ କାମ କରିଛି, କୁଇନ୍ରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରିଛି, ଏଥିରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କଲି। ଆର୍ଟିଷ୍ଟ ହିସାବରେ ସବୁ ବହୁତ ଭଲ ଆଉ ବହୁତ କୋଅପରେଟିଭ୍, ଯେଉଁଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଭାଇ, ଆକ୍ଚୁଆଲି ଚଳଚ୍ଚିତ୍ର ଏମିତି କ'ଣ ଦେଖାହେଇଛି ଯେଉଁଥିରେ କି ଆଜିର ମାନେ ଯେଉଁ ୱାଇଫ୍ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ମାନେ ଆକ୍ଚୁଆଲି ଷ୍ଟୋରି ମାନେ କ'ଣ ରହିଛି?
ନା, କେବଳ ୱାଇଫ୍ ମାନଙ୍କ ଉପରେ ଅତ୍ୟାଚାର ନାହିଁ, ଏଇଟା ଗୋଟେ ଘଟଣା, ଗୋଟେ ମାନେ ଗୋଟେ ଷ୍ଟୋରି ଡିଜାଇନ୍ କରାହେଇଛି। ହଜବେଣ୍ଡ ମାନଙ୍କ ଉପରେ ବି ଅତ୍ୟାଚାର ହୁଏ, ସେମିତିଆ ବି କେସେସ୍ ଆସିଛି, ବିଭିନ୍ନ ପ୍ରକାର କେସେସ୍ ଆସିଛି। ଗୋଟେ କେସ୍ ଆମ ମୁଭିରେ ଏମିତି ଗୋଟେ ହିସାବରେ କାହାଣୀଟାକୁ ଡିଜାଇନ୍ କରାହେଇଛି, ଯେଉଁଟା
ଜଗଜିତ ଏଇଠି କ'ଣ ଜଷ୍ଟିଫାଏ କରୁଛନ୍ତି କି ଆକ୍ଚୁଆଲି କ'ଣ ହେଇଛି?
କାହାଣୀ ତ ସେଇଟା ଟୋଟାଲ୍ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କେଉଁ ଭଳିଆ ଜଷ୍ଟିସ୍ ଦେଇଛି।
ହଁ।
ବଟ୍ ବାକି ଏ କାହାଣୀ ବିଷୟରେ କହିବି କି ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ଆମେ ମୁଭି କରୁଛୁ ଏଣ୍ଟରଟେନମେଣ୍ଟ ସହିତ କିଛିଟା ସୋସିଆଲ୍ ମେସେଜ୍ ଦେବା ପାଇଁ ସୋସାଇଟିକୁ। ଆମର ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ, ସେ ଉପରେ କିଛି ମୋରାଲ୍ ମେସେଜ୍ ଅଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ, ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ ଆପଣମାନେ। ମୁଭିରେ ସେମିତି କିଛି ଅଲଗା କଥା ନାହିଁ, ମୁଁ କହିବି ଏଇଟା ଆମ ଭିତର କଥା।
କି ଆପଣ
ନାଇଁ, ଆପଣ ଯଦି ମୁଭିଟା ଥରୋଲି ଦେଖିବେ, ଆପଣ ଯଦି କୁଇନ୍ ମୁଭି ଆମର ଦେଖିବେ, ସେଥିରେ କୁହାହେଇଛି କି ସବୁ ପୁରୁଷମାନେ ଖରାପ ନୁହନ୍ତି। ତ ସିଚୁଏସନ୍ ଏମିତି କିଛି ହେଇଯାଏ, ଝିଅମାନଙ୍କ ବି ଭୁଲ ଥାଏ ସେଥିରେ, ମାନେ କ୍ୟାରେକ୍ଟର ଡିଜାଇନ୍ ସେଇଭଳିଆ ପ୍ଲେ କରାହେଇଛି, କିନ୍ତୁ ସେଥିରେ ଡାଇଲଗ୍ସରେ ବହୁତ ଜାଗାରେ ପୁରୁଷମାନଙ୍କୁ ଡିଫେଣ୍ଡ ବି କରାହେଇଛି। ସେଇଭଳିଆ କିଛିଟା କଥା, ମାନେ ସବୁ ମଣିଷ, ସବୁ ପୁଅ, ମାନେ ପ୍ରାୟ ପୁଅମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଗୋଟେ ମେଲ୍ ଇଗୋ ଥାଏ। ସେମିତି ଏଇ ଚରିତ୍ର ଭିତରେ ସେ ମେଲ୍ ଇଗୋଟା ବହୁତ ଅଧିକା ଅଛି। ତ ସେଇଭଳିଆ କ୍ୟାରେକ୍ଟରଟେ ଡିଜାଇନ୍ ହେଇଛି ଆଣ୍ଡ ମୁଁ ସେଇଭଳିଆ ପ୍ଲେ କଲି କ୍ୟାରେକ୍ଟର। ଇଗୋ କେଉଁଠି ରହିବା ଦରକାର ନୁହଁ, ଯେଉଁଠି ଭଲ ପାଇବା ଥାଏ ସେଇଠି ଇଗୋ କେବେ ବି ରହିବା ଦରକାର ନୁହଁ।
ଆକ୍ଚୁଆଲି ଭାଇ, ହଁ।
ସେମିତିକି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କେଉଁ ବି ସମ୍ପର୍କରେ ରହିବା କଥା, ଯେଉଁଠି ଭଲ ପାଇବା ଅଛି ଇଗୋ ରହିବା କଥା ନୁହଁ।
କହିଲେ ଚଳେ। 2025ରେ ମୋର ସିନେମା ଜଗତରେ ଆଉ ଓଡ଼ିଆ ସିନେମା ଜଗତରେ ମୋର ପାଦ ଥାପିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ତା ସହିତ ନର୍ଭସ୍ ଅଛି। ଓଡ଼ିଶାର ଦର୍ଶକମାନଙ୍କ ମନରେ ମୁଁ କେମିତି ଜାଗାଟି ତିଆରି କରିପାରିବି, ତା ସହିତ ବହୁତ ଖୁସି ମଧ୍ୟ ଲାଗୁଛି। Thank you so much. ଆପଣମାନଙ୍କର ସେତିକି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଛି। ଆପଣମାନଙ୍କ ପାଇଁ ଗୋଟେ କଳାକାରକୁ ଓଡ଼ିଶାରେ କୋଟି କୋଟି ଦର୍ଶକମାନଙ୍କ ମନରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣଙ୍କର ଏଇ ପ୍ରଶଂସା, ଆପଣଙ୍କର ଏଇ ଭଲ ପାଇବାକୁ ମୁଁ ଆନ୍ତରିକତା ସହିତ ଗ୍ରହଣ କରୁଛି। କିନ୍ତୁ ଗୋଟେ କଳାକାର, ଗୋଟେ ଅଭିନେତା, ଅଭିନେତ୍ରୀର ପ୍ରଥମ ସୋପାନ, ପ୍ରଥମ କାମ ହେଉଛି ସେ ତା ଚରିତ୍ରକୁ କେତେ ନିଖୁଣ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବ। ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି। ଆଶା କରିବି ଆପଣମାନଙ୍କ ପରି ଓଡ଼ିଶାର କୋଟି ଦର୍ଶକମାନଙ୍କ ମଧ୍ୟରେ ମୋ ଜାଗାଟି କରିପାରେ। ନୂଆ ପାଦ ଥାପିଛି ମୁଁ ଓଡ଼ିଶା ସିନେମା ଜଗତରେ। ସେଇଟା ସିନେମା ଦେଖି ସାରିଲା ପରେ ଆପଣମାନେ ନିହାତି ଜାଣିବେ। ଏଇଟା ତ ଆମର ସ୍ପେଶାଲ ସ୍କ୍ରିନିଂ ଥିଲା। ଜାନୁଆରୀ 3 ତାରିଖ 2025 ନୂଆ ବର୍ଷରେ ଆମ ସିନେମା ପ୍ରେକ୍ଷାଳୟରେ ପଡ଼ିବ। ତ ଦର୍ଶକମାନେ ଦେଖିଲା ପରେ କହିବେ ମୁଁ ସଫଳତା ଲାଭ କରିଛି କି ବିଫଳତା ଲାଭ କରିଛି। ନିହାତି ଘର ତ ଭାଙ୍ଗିଛି। ୱାଇଫ୍ କହିବାକୁ ଗଲେ ସ୍ତ୍ରୀ ଗୋଟେ ପାରିବାରିକ ସାମାଜିକ ଘଟଣା। ଏଥିରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ଏଠି ରାଗରୁଷା, ମାନ ଅଭିମାନ ବି ଅଛି। ଏଠି ଗୋଟେ ସୋସାଇଟିର ଗୋଟେ ଏମିତି ମେସେଜ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁ ବଣ୍ଡିଂ କେମିତି ରହିବା ଦରକାର, ସେଇଟା ଦେଖାଯାଇଛି। ଆମର ସମାଜରେ ଆମର ଏଇ ଯେଉଁ ଅତ୍ୟାଧୁନିକ ଯୁବକ ଯୁବତୀମାନଙ୍କର ଏଇଟା ଶିଖିବା ନିହାତି ଦରକାର।